ସାଙ୍ଗମାନେ, ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେଲ୍ଦି ଆଉ ଟେଷ୍ଟି ରେସିପି ମାଣ୍ଡିଆ କାକରା, ଯେଉଁଟା ଦେଖିବାକୁ ତ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟ ରହିଛି। ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ମାଣ୍ଡିଆ କାକରା। ବନେଇବା ବି ବହୁତ କମ୍ ସମୟ ଲାଗିଥାଏ। ଆଉ ଚାଲନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ଆଉ ଷ୍ଟାର୍ଟ କରିବା। ମାନେ ଜାଣିଛନ୍ତି ମାଣ୍ଡିଆ ଆମ ଦେହ ପାଇଁ କେତେ ଉପକାରୀ। ଆଉ ଆଶା କରୁଛି ମୋର ଏ ରେସିପି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ। ତେବେ ଚାଲନ୍ତୁ।
ମାଣ୍ଡିଆ କାକରା କରିବା ପାଇଁ ମୁଁ ମାଣ୍ଡିଆର ଅଟା ନେଇଛି ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍। ମୁଁ ଗୋଟେ କପରେ ହେବ ଦେଢ଼ ଗ୍ଲାସ୍ ନା ଦେଢ଼ କପ୍। ଆଉ ଏଇଠି ନେଇଯିବା ଗହମ ଅଟା ଗୋଟେ ଗ୍ଲାସ୍।
ମାଣ୍ଡିଆ ଅଟା ଆଉ ଗହମ ଅଟା ଦୁଇଟା ଯାକ ମିକ୍ସ କରିକି ଗୋଟେ ସାଇଡ଼୍ରେ ରଖିନେବା। ଏଇଠି ଜନ୍ତୁଣି ପାଇଁ ମୁଁ ଗୋଟେ କଡ଼େଇ ନେଇଛି ଆଉ ଗୋଟେ ମାପ କରିବା ପାଇଁ ଗୋଟେ ଗ୍ଲାସ୍ ନେଇଛି। ଆଉ ଯେଉଁଥିରେ ଆମେ ମାଣ୍ଡିଆ ଅଟାକୁ ରଖିଥିଲେ ମାପ କରିକି, ସେଇଥିରେ ଡବଲ ପାଣି ଦେବା। ମାନେ ମୋର 2 ଗ୍ଲାସ୍ ନେଇଥିଲି ଅଟା ଆଉ ମାଣ୍ଡିଆର ଚୁନା, 4 ଗ୍ଲାସ୍ ଏଇଠି ପାଣି ଦେଇଦେଉଛି ମାପ କରିକି। ପାଣି ଦେଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା। ଆଉ ମାପଟା ଠିକ୍ ରହିଲେ ଆମର ଜନ୍ତୁଣି ବି ଭଲ ହେଇଥାଏ। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଦେଇଦେବା ଚିନି। ମୁଁ ଏଠି 4 ଚାମଚ ଚିନି ଦେଇଦେଉଛି। ଆପଣ ଚିନି ବଦଳରେ ଚାହିଁଲେ ଗୁଡ଼ ବି ନେଇପାରିବେ, ଆଉ ମିଠା ଆପଣଙ୍କ ହିସାବରେ ନେବେ। ଆଉ ଏଇଠି ଦେଇଦେଉଛି ଗୋଟେ ଚାମଚ ପାନମଧୁରୀ, ବଢ଼ିଆ ବାସ୍ନା ପାଇଁ। ସବୁ ଦେଇଦେଲା ପରେ ଏବେ କ'ଣ କରିବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ ଫୁଟିଗଲାଣି। ଆଉ ଚୁନାକୁ ଧୀରେ ଧୀରେ ପକେଇକି ଆମେ ଏକୁ ମିକ୍ସ କରିବା ଆଉ ଏମିତି ସବୁ ଗୋଳେଇ ଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା ଜନ୍ତୁଣି ପାଇଁ। ଏଇଠି ମୁଁ ଅଧା ଚୁନା ପକାଇ ଦେଇଥିଲି। ତାପରେ ସବୁ ପକାଇକି ତାକୁ ଭଲକି ଘାଣ୍ଟିବା। ଆଉ ଗୋଟେ ଗୋଟାଳିଆ ହେଇଗଲେ, କଡ଼େଇରୁ ଛାଡ଼ିଗଲେ ଆମେ ଜାଣିବା ଯେ ଆମର ଜନ୍ତୁଣି ରେଡ଼ି ହେଇଯାଇଛି। ଜନ୍ତୁଣି ହେଇଗଲା ପରେ ମୁଁ ଗୋଟେ ଜାଗାକୁ ତାକୁ ବାହାର କରିଦେଇଥିଲି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ତାକୁ ଟିକେ ତେଲ ପକାଇକି ଚକଡ଼ି ଦେବା। ଯେହେତୁ ମୁଁ ଖଳିରେ, ମାନେ ଜନ୍ତୁଣିରେ ତେଲ ପକାଇ ନଥିଲି, ସେଥିପାଇଁ ପରେ ପକାଉଛି। ଏମିତି ପକାଇକି ଚକୁଡ଼ିକି ତାକୁ ମଣ୍ଡା ପିଠା ଆକାରରେ ଗଢ଼ିବା ପୁର ଦେଇକି। ଏ ପିଠା ବି ବହୁତ ନରମ ଆସେ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ମାଣ୍ଡିଆ ପିଠାକୁ ଆପଣମାନେ ଚାହିଁଲେ ଓଷା ବ୍ରତରେ ଖାଇପାରିବେ, ଘରେ କୌଣସି ପୂଜା ଅକେଜନ୍ ହେଲେ ବି ବନେଇ ପାରିବେ। ଆଉ ନିଶ୍ଚୟ ଏମିତି ବନାନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ତେବେ ଚାଲନ୍ତୁ ଆମେ ମଣ୍ଡା କାକରା ବନେଇଦେବା। ଏଇଠି ଦେଖନ୍ତୁ, ମୁଁ ତ ଗୋଟେ ଆମର ଷ୍ଟାଣ୍ଡ ନାହିଁ, ଗୋଟେ ହାତରେ ମୁଁ ଘଡ଼ୁଛି, ସେଇଥିପାଇଁ ମୁଁ ଦେଖେଇ ପାରୁନି। ଆଉ ଏଠି ତଥାପି ଦେଖେଇ ଦେଉଛି ମଣ୍ଡା ପିଠା କେମିତି ବନଉଛି ପୁର ଦେଇକିରି। ଏଠି ଗୋଟେ ଦେଖେଇ ଦେଉଛି। ଏମିତି ସବୁ ମଣ୍ଡା ପିଠା ଏମିତି ପୁର ଦେଇକି ସବୁ ବନେଇଦେବେ। ବନେଇ ଦେଇକି ତାପରେ ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ କଡ଼େଇରେ ପକେଇକି ତାକୁ ଛାଙ୍କିବେ। ଏଇଠି ମୁଁ ଗୋଟେ ବନେଇକି ଦେଖେଇଦେଲିଣି। ଏମିତି ସବୁ ବନେଇବେ। ସମସ୍ତେ ତ ଜାଣିଥିବେ ମଣ୍ଡା ପିଠା କେମିତି ତିଆରି ହୁଏ। ପିଠାକୁ ଏମିତି ପୁର ଦେଇକି ଭିତରେ ଗଢ଼ିଦେବା। ମୁଁ ପୁର ନଡ଼ିଆ ପୁର ଭାଜିଲା ବେଳେ ଦେଖେଇ ନାହିଁ। ଆଉ ଏଇଠି କଡ଼େଇରେ ମୁଁ ପିଠା ପକେଇ ଦେଇଛି କିଛି, ଆଉ ତାକୁ ବ୍ରାଉନ୍ କଲର୍ ହେବା ଯାଏ ଭାଜିକି ତାକୁ ଖୋଲିଦେବା। ପିଠା, ମଣ୍ଡା ପିଠା ଗୋଟେ ଗୋଟେ ଫାଟିଯାଏ, ଫାଟି ନାହିଁ କି ଖୋଲି ନାହିଁ, କେତେ ବଢ଼ିଆ ହେଉଛି। ଏ ତ ହେଇଗଲା, ତାକୁ ତେଲରୁ ବାହାର କରିକି ନେବା।
ପିଠା ଆମର ସବୁ ତ ହେଇଯାଇଛି, ତାକୁ ତେଲରୁ ବାହାର କରି ଗୋଟେ ପ୍ଲେଟ୍ରେ ରଖିବା। ବାକି ସବୁ ପିଠାକୁ ଆମେ ସେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାରେ ଭାଜି ନେବା। ଘରେ ନିଶ୍ଚୟ ଏମିତି ଥରେ କରନ୍ତୁ, ସମସ୍ତଙ୍କୁ ଭଲ ଲାଗିବ, ବହୁତ ଭଲ ଲାଗିବ। ଆଉ ଏହା ତ ଦେହ ପାଇଁ ବହୁତ ଭଲ ରହୁଛି। ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।